ଗରିମା ପରିବାରର ସପ୍ତମ ଓଡ଼ିଶା ଦିବସ ପାଳନ। ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ଗରିମା ପରିବାର ତରଫରୁ ସପ୍ତମ ଓଡ଼ିଶା ଦିବସ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ନିହାରିକା ବସ୍ତିଆଙ୍କ ଅଧ୍ୟକ୍ଷତା, ସଭାପତି ମମତା ନାୟକ ଓ ସମ୍ପାଦିକା ଡକ୍ଟର ସରିତା ମଲ୍ଲଙ୍କ ଆବାହକତ୍ୱ ତଥା ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମା ଘର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଋତୁପର୍ଣ୍ଣା ମହାନ୍ତି, ଗୃହସ୍ଥୀର ମଞ୍ଜୁ ଦେବୀ ବାଗାଡ଼ିଆ, ଦୀପିକା ମହିଳା ସଂହତିର ସଭାପତି ନମ୍ରତା ବର୍ମା, ଉପସଭାପତି ପ୍ରଭାତୀ ମିଶ୍ର, ରୀତାରାଣୀ ପ୍ରମୁଖ ଉପସ୍ଥିତ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସବୁ ବର୍ଷ ଭଳି ନୂତନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖାଦ୍ୟର ସ୍ୱାଦ, ବିଭିନ୍ନ ଜିଲ୍ଲାର ନୃତ୍ୟକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଅତିଥିମାନଙ୍କ ସହ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତାକୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ମଞ୍ଜୁ ଦେବୀ ବାଗାଡ଼ିଆଙ୍କୁ ଗରିମା ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଶଙ୍କର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସୁନୀଲ କାୟଲ, ଉପଦେଷ୍ଟା ରଶ୍ମିତ ସାହାଣୀ, ପବନ ଅଗରୱାଲ, ସନ୍ତୋଷ ଅଗରୱାଲ, ଡକ୍ଟର ସମ୍ପାଦିକା ମହାନ୍ତି, ଦିଲୀପ ମହାପାତ୍ର, ଡକ୍ଟର ସଞ୍ଜୟ ହାତୀ, ହୀରାଲାଲ ମହାପାତ୍ର, ପ୍ରଦୀପ କୁମାର ଦାସ, ପ୍ରଦୀପ ପଟ୍ଟନାୟକ, ଗୃହସ୍ଥୀ ସିଇଓ ଅମିତ ଅଗରୱାଲ, ଆଇଟିଆଇ ଅଧ୍ୟକ୍ଷ ଡମାନ ସୋରେନ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପରିବାରର ଡକ୍ଟର ସରିତା ମଲ୍ଲ, ସୁମିତା ପଟ୍ଟନାୟକ, ଶଙ୍କରୀନା ପ୍ରଧାନ, ପ୍ରଣତି ପଟ୍ଟନାୟକ, ଶାନ୍ତିଲତା ବାରିକ, ଶର୍ମିଲା ରାଜଗୁରୁ, ଲୁସି ଦାସ, ରେବତୀ ବାରିକ, ସନ୍ତୋଷୀ ମଲ୍ଲିକ, ରଶ୍ମି ନାୟକ, ମମତା ଦାସ, ସୁନୀତା ଶ୍ରୀନିବାସନ, ମିନତୀ ମୋଦି, ଭାଗ୍ୟଶ୍ରୀ ଦାସ, ତପସ୍ୱିନୀ ପାତ୍ର, ଦେବସ୍ମିତା ଶତପଥୀ, ଲୀନା ତ୍ରିପାଠୀ, ମୀନାକ୍ଷୀ ପାଢ଼ୀ, ରଶ୍ମିତା ଚୌଧୁରୀ, ଶୁଭଲକ୍ଷ୍ମୀ ପାତ୍ର, ମୌସୁମୀ ଆଚାର୍ଯ୍ୟ, ସସ୍ମିତା ମିଶ୍ର, ମଞ୍ଜୁରାଣୀ ମେହେର, ରିମି ଚକ୍ରବର୍ତ୍ତୀ, ଅଞ୍ଜୁ ପାଣ୍ଡେ, ରଞ୍ଜିତା ଶତପଥୀ, ବ୍ରତତୀ ପ୍ରଧାନ, ମୋନାଲିସା ଗୌଡ଼, ବିଷ୍ଣୁପ୍ରିୟା ଦାସ, ଗାୟତ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।